କରୋନା ଭାଇରସ ତ ହୁଆନ ଯେଉଁ ଚାଇନାରେ ହୁଆନରେ ଏଇଟା ହେଉଛି ଆରମ୍ଭ ହେଲା। ତାର ସାଇନ୍ ଆଣ୍ଡ ସିମ୍ପଟମ୍ସ ହେଉଛି ସେ ଡିଜିଜ୍ର ଆପଣଙ୍କର ମେନଲି ତାକୁ ଯେଉଁ ରୋଗୀକି କାଶ ଏବଂ ଥଣ୍ଡା ହେଲା ପରେ ଯେଉଁ କୁରାଇଜା ହେବ, ନାକରୁ ବୋହିବ ଏବଂ ଜ୍ୱର ହେବ ଏବଂ ଲାଷ୍ଟଲି ଯେଉଁଟା ତାର ମାନେ ଶେଷ ହେଉଛି, ସମାପ୍ତ ହେଉଛି, ରୋଗୀର କିଡ଼ନୀ ଫେଲ୍ କରିକି ମୃତ୍ୟୁ ହେଇଯାଉଛି। ତ ଇଏ ଭାଇରସର ଯେଉଁ ଆମର ମାନେ ୱାର୍ଲଡରେ ଯେଉଁ ଦେଖାଯାଇଛି, ତ ବର୍ତ୍ତମାନ 31ଟା ଦେଶରେ ଏଟା ବ୍ୟାପକ ଭାବରେ ସତର୍କତା କରାଯାଇଛି ଏବଂ ବର୍ତ୍ତମାନ ଆପଣଙ୍କର 1235 ଲୋକ ଏ ରୋଗରେ ମୃତ୍ୟୁବରଣ କରିଛନ୍ତି ଚାଇନାର ହୁଆନରେ। ଏବଂ ଏଇଟା ବିଶେଷ କରିକି ଯେଉଁ ମାଛ ଏବଂ ବେଙ୍ଗ, ଝିଟିପିଟି, ସରୀସୃପ, ତ ବିଶେଷ କରି କୁକୁଡ଼ା ତ ମାଂସ ଯେଉଁମାନେ ଆହାର କରୁଛନ୍ତି, ଏଇଠୁ ସେଠି ଇନଫେକ୍ସନ୍ ପ୍ରଥମେ ଉତ୍ପତ୍ତି ହେଇଛି। ଏବଂ ଯେଉଁ ଚାଇନା ସେମାନେ ତ ଆପଣଙ୍କର ବେଙ୍ଗ ଠାରୁ ଆରମ୍ଭ କରି ଆପଣ ଝିଟିପିଟି ଠାରୁ ଆରମ୍ଭ କରିକି ସବୁ ଯେଉଁ ଜିନିଷ ସେମାନେ ଭକ୍ଷଣ କରୁଛନ୍ତି, ଯାହାଦ୍ୱାରା କି ଏଇଟା ସଂକ୍ରମିତ ହେଉଛି। ଏବଂ ପଶୁ ମାନଙ୍କର ଏବଂ ଯେଉଁଟା ଆମର ବି ସତର୍କ କରିଦିଆଯାଉଛି, ଯେଉଁ ରୋଗ, ଏଇ ଯେଉଁ ରୋଗ ହେଉଛି ତ ଏଠି କିଛି ନାହିଁ। ତେଣୁ ଆମେ କଥା ହେଉଛୁ, ଗୋଟେ ଜିନିଷ ଅଛି ୱାର୍ଡ଼ ଯେଉଁ "Prevention is better than cure." ତ ରୋଗ ନହେବା ପୂର୍ବରୁ ଯଦି ଆମେ ତାର ପ୍ରିକସନ୍ ନେବା, ତ ତାକୁ ପ୍ରିଭେଣ୍ଟିଭ୍ ହିସାବରେ ଆମର ମେଡ଼ିସିନ ହୋମିଓପାଥିକରେ ବହୁ ରୋଗରେ ପ୍ରିଭେଣ୍ଟିଭ୍, ଆପଣଙ୍କର ଛୁଆମାନଙ୍କୁ ଯେଉଁ ମିଳିମିଳା ହେଉଛି ବା ଆପଣଙ୍କର ବର୍ତ୍ତମାନ ଯେଉଁ ବସନ୍ତ ଦେଖୁଛନ୍ତି ହେଉଛି, ଚିକେନ୍ ପକ୍ସ, ତ ଚିକେନ୍ ପକ୍ସଟା ଆପଣଙ୍କର ମଧ୍ୟ ସେଇଭଳି ଭାବରେ ତାର ପ୍ରିଭେଣ୍ଟିଭ୍ ଅଛି ବହୁ ରୋଗରେ। କରୋନା ମେଡ଼ିସିନର ବହୁତ ଷ୍ଟକ୍ ଅଛି, ଜର୍ମାନରେ ଅଛି, SBL ଅଛି ଏବଂ ବେକ୍ସନରେ ଅଛି, ତ ବିଭିନ୍ନ କମ୍ପାନୀରେ, ଫାଦର ମୁଲାରରେ ଅଛି। ତ ଆମର ଆର୍ସେନିକ୍ ଆଲବମ୍ ଯେଉଁଟା ଆପଣଙ୍କର ଏଇ ଦେଖନ୍ତୁ, ଆର୍ସେନିକ୍ ଆଲବମ୍ 30, ତାକୁ ଆପଣଙ୍କର ଏଇଟା ହେଉଛି ଜର୍ମାନର ମେଡ଼ିସିନ। ଏଇଟା ହେଉଛି ପ୍ରିଭେଣ୍ଟିଭ୍ ହିସାବରେ। ଧରନ୍ତୁ ଆପଣ ଡୋଜ୍ ଦିଆଯିବ ଗୋଟେ ଛୁଆ, ଛୋଟ ପିଲାଠାରୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ, ଆଡଲ୍ଟ, ତ ବିଭିନ୍ନ ପ୍ରକାରର ମାତ୍ରା ରହିଛି ଡୋଜ୍ ଯେଉଁଟା ଦିଆଯିବ। ତେଣୁ ମିନିମମ୍ ଆପଣଙ୍କର ଆର୍ସେନିକ୍ ଆଲବମ୍ ତାକୁ ଯଦି ଖାଇବାକୁ ଆମେ ଦେବୁ, ତ ସିଏ ନିଶ୍ଚିତ ଭାବରେ ତାର ଆଉ ହେବାର ପ୍ରଶ୍ନ ନାହିଁ। ତ ଏଇଟା ହେଉଛି ପ୍ରିଭେଣ୍ଟିଭ୍। ଆମେ ଯେଉଁଭଳି ଭାବରେ ଭେରିଓଲିନାମ୍ କତୁରୁ, ମେଲେଣ୍ଡିନାମ୍ କତୁରୁ, ମର୍ବିଲିନାମ୍ କତୁରୁ, ମିଜିଲ୍ସ ଏବଂ ଭ୍ୟାକ୍ସିନାମ୍ ଯେଉଁ ଦେଉଛୁ, ତେଣୁ ଏ କରୋନା ଭାଇରସର ପ୍ରିଭେଣ୍ଟିଭ୍ ହିସାବରେ ତ ଆମେ ତାକୁ ଆର୍ସେନିକ୍ ଆଲବମ୍ ଦେବୁ। ଏବଂ ଯେଉଁମାନଙ୍କର କିଛି ଥଣ୍ଡା ଆପଣଙ୍କର ଧରନ୍ତୁ ଜାତ ହେଇଛି, ଆରମ୍ଭ ହେଇଛି ଏବଂ ଆମେ ତାକୁ ମଧ୍ୟ ସେ ରୋଗରେ ଆପଣଙ୍କର ରୋଗ ବି ହେଲେ ଏ ହୋମିଓପାଥିକ ଔଷଧ ଆମର ଅଛି, ଯେଉଁଟାକି କରୋନା ଭାଇରସକୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିପାରିବ ଏବଂ ରୋଗମୁକ୍ତ କରିପାରିବ ଲୋକଙ୍କୁ। ତ ତା ବିଷୟରେ ଆପଣଙ୍କର ଯେଉଁ ଅଛି, ତ ଆମେ ଆର୍ସେନିକ୍ ଆଲବମ୍ ଇଏ SBL କମ୍ପାନୀର ଅଛି, ବ୍ୟାକ୍ସନ୍ କମ୍ପାନୀର ଅଛି। ତ ବର୍ତ୍ତମାନ ହେଉଛି ଗୋଟେ ଜିନିଷ ହେଉଛି ଆପଣଙ୍କର ଯେଉଁ ରୋଗଗ୍ରସ୍ତ ହେଲା ପରେ ଆମେ ଯେଉଁଟାକୁ କହିଥିଲୁ ଆମର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ମଧ୍ୟ ଆପଣଙ୍କର ଆୟୁଷ ବିଷୟରେ ହୋମିଓପାଥିକ ପ୍ରାଧାନ୍ୟ ଦେଇଛନ୍ତି ଏବଂ ସିଏ କହିଛନ୍ତି, ଆମେ ଯେତେବେଳେ ଆପଣଙ୍କର ଷ୍ଟେଟମେଣ୍ଟ ଦେଲୁ ଯେ କି ଯେଉଁ କରୋନା ଭାଇରସରେ ଆତଙ୍କିତ ହେବାର କୌଣସି କାରଣ ନାହିଁ, ତ ଆମେ ଆର୍ସେନିକ୍ ଆଲବମ୍ କତରୁ ଆରମ୍ଭ କରିକି ଏଇଟା ଦେଖୁଛନ୍ତି ଅସିମମ୍ ସେଙ୍ଗ ମଦର ଟିଙ୍କଚର, ଏଇଟା କି ତୁଳସୀରୁ ତିଆରି ହେଇଛି ଆପଣଙ୍କର, ଯେଉଁଟାକି ଆପଣଙ୍କର ଅସିମମ୍ କେନ୍ କୁହାଯାଏ, ସେଙ୍ଗ କୁହାହେଉଛି। ତ ଇଏ ଜିନିଷକୁ ଆପଣଙ୍କର ଯେଉଁ ରୋଗ ହେଲା ପରେ ତାକୁ ଯଦି ଦିଆଯାଏ ଏବଂ ସିଏ ଥଣ୍ଡା କାଶ ଆପଣଙ୍କର ତାର ସବୁ ଜିନିଷକୁ ଆପଣଙ୍କର ନିର୍ମୂଳ କରିବ। ଏବଂ ଆର ମଧ୍ୟ କିଡ଼ନୀ ଉପରେ ମଧ୍ୟ ପ୍ରଭାବ ରହିଛି ଆପଣଙ୍କର, ଯିଏକି ଅସିମମ୍ ସେଙ୍କରେ ଆପଣଙ୍କର ଯେଉଁ ତୁଳସୀରୁ ତିଆରି ହେଉଛି, ଏଇଟା ହୋମିଓପାଥିକ ଔଷଧ। ତ ଇଏ ଜିନିଷରେ ଆପଣଙ୍କର ମଧ୍ୟ ଏବଂ ଆପଣଙ୍କର ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ଟିନିସ୍ପୋରା କର୍ଡିଫୋଲିଆ। ତ ଟିନିସ୍ପୋରା କର୍ଡିଫୋଲିଆ ମଦର ଟିଙ୍କଚର, ଅସିମମ୍ can ମଦର ଟିଙ୍କଚର ଯଦି ଗୋଟେ ଲୋକକୁ ଦିଆଯାଏ ଦିନରେ ତିନି ଥର 10 ଟୋପା କରିକି, ତ ସିଏ ରୋଗମୁକ୍ତ ନିଶ୍ଚିତ ଭାବରେ କରୋନା ଭାଇରସର ହେଇଯିବ। ଯେଉଁଟାକି ଆମେ ଆମର ହୋମିଓପାଥିକ ଯେଉଁ ମେଡ଼ିକାଲ ଆସୋସିଏସନ୍ ଅଫ୍ ଇଣ୍ଡିଆ ଏବଂ ସେଣ୍ଟ୍ରାଲ କାଉନସିଲ୍ ଯେଉଁ ଆମର ହୋମିଓପାଥିକ CCH ଯେଉଁ ହୋମିଓପାଥିକ ଆମର ଅଛି ଦିଲ୍ଲୀରେ, ତ ସେଠି ମଧ୍ୟ ଆମର ଡାକ୍ତର ଭାଇମାନେ ଏବଂ ଭଉଣୀମାନେ ମଧ୍ୟ ଏଟାକୁ ଉପସ୍ଥାପନା କରିଛନ୍ତି ସରକାରଙ୍କ ପାଖରେ ଯେ କି ଇଏ ଔଷଧ ଦେଲା ପରେ ରୋଗୀ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ନିଶ୍ଚିତ ଭାବରେ ହେଇପାରିବ। ଏବଂ ଆମେ ଯେଉଁଟା ଆପଣଙ୍କର ଆମର ଭାରତବର୍ଷରେ, ସାରା ପୃଥିବୀରେ ବର୍ତ୍ତମାନ 31ଟା ଦେଶରେ ଆତଙ୍କ କରୋନା ଭାଇରସ ପାଇଁ ସୃଷ୍ଟି ହେଇଛି। ସୁରରେ କେହି ଆପଣଙ୍କର ଏପର୍ଯ୍ୟନ୍ତ ଚିହ୍ନଟ ରୋଗୀ ଆସିନାହାନ୍ତି, କିନ୍ତୁ ଆମେ ପ୍ରତିଦିନ ପ୍ରାୟ କରୋନା ଭାଇରସରେ ଆପଣଙ୍କର 100 ପାଖାପାଖି ଲୋକ ଆମ ପାଖରୁ ଔଷଧ ନେଉଛନ୍ତି ପ୍ରିଭେଣ୍ଟିଭ୍ ପାଇଁ। ତ ଏଠି ଆସି ଆପଣଙ୍କର ଆମେ ତାଙ୍କୁ ଆର୍ସେନିକ୍ ଆଲବମ୍ ଦେଉଛୁ।
ଆମେ ସଜାଗ ଅଛୁ। ଆପଣଙ୍କର ସୁରରେ ନୁହେଁ, ଆମେ ସାରା ତ ଭାରତବର୍ଷରେ କହୁଛୁ ଏବଂ ସୁରରେ ବିଶେଷ କରିକି ମୁଁ କହୁଛି, ଆପଣଙ୍କର ଏ ରୋଗରେ କୌଣସି ଆତଙ୍କିତ ହେବାର କାରଣ ନାହିଁ। ଯିଏ ଯଦି ଆପଣଙ୍କର କରୋନା ଭାଇରସ୍ ଆପଣଙ୍କର ଯାହାର ଆରମ୍ଭ ହେଲା, ତ ସେମାନେ ଆସି ଆପଣଙ୍କ ଆମ ସହିତ ଯୋଗାଯୋଗ କରିବେ। ଆମେ ମଧ୍ୟ ଆପଣଙ୍କର ଯେଉଁଠିକି ଆପଣଙ୍କ ଆମର ଔଷଧ ଅଛି, ସେ ଔଷଧ ଆମେ ଦେବୁ ଏବଂ ସେ ମଧ୍ୟ ରୋଗମୁକ୍ତ ନିଶ୍ଚିତ ଭାବରେ ହେଇପାରିବ, ଏଥିରେ ସନ୍ଦେହ କିଛି ନାହିଁ।